ସମସ୍ତଙ୍କୁ ଆୟୋଗ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଇତିହାସର ସିଲେକ୍ସନ୍ 2026 ବୋର୍ଡ ଏକ୍ଜାମ ପାଇଁ ଆଜି ମୁଁ ଆଣିଛି ହିଷ୍ଟ୍ରିର 3 mark selection question with answer, ଯାହା ତୁମ ପାଇଁ ବହୁତ ସହଜ ହେବ। ହିଷ୍ଟ୍ରି ସବଜେକ୍ଟର ଯେତେ ଗୁଡ଼ାଏ 3 ମାର୍କ ପ୍ରଶ୍ନ ଏହି ସିଲେକ୍ସନରୁ ହିଁ ଆସିବ। ପ୍ରତ୍ୟେକ ବର୍ଷ ଆସୁଛି, ଏହି ବର୍ଷ ବି ଆସିବ। ଭିଡ଼ିଓ ଦେଖିବା ଆଗରୁ ସମସ୍ତେ ତମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଚାଲ, ଏବେ ଦେଖିବା ଆମେ ଆମ ସିଲେକ୍ସନ କୋଶ୍ଚିନ୍। ଏଇଠି ଦେଖ, ଫାର୍ଷ୍ଟ କୋଶ୍ଚିନ୍, କଳିଙ୍ଗ ଯୁଦ୍ଧର କାରଣମାନ ଆଲୋଚନା କର। ଏହାର ଆନ୍ସର ଅଛି, ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ ତାଙ୍କ ରାଜତ୍ୱ ଅଷ୍ଟମ ବର୍ଷରେ ସଂଘଟିତ ହୋଇଥିବା ଐତିହାସିକ କଳିଙ୍ଗ ଯୁଦ୍ଧର ବିଶଦ ବିବରଣୀ ମିଳିଥାଏ। ସମସ୍ତେ ଏହି ଆନ୍ସର ଲେଖିବ। ବହୁତ ଗୁଡ଼ାଏ ଅଛି, ପଢ଼ିଲେ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ପଢ଼ୁନି। ଏହାପରେ ଆମ ନେକ୍ସଟ ସିଲେକ୍ସନରେ ଅଛି, ଅଶୋକଙ୍କ କଳିଙ୍ଗ ଯୁଦ୍ଧର ଫଳାଫଳ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମସ୍ତେ ଏହାର ସ୍କ୍ରିନସଟ୍ ନିଅ, ନହେଲେ ନୋଟ୍ ବହିରେ ଲେଖିନିଅ। ଏହାପରେ ଅଛି, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ଏହାର ଆନ୍ସର ସମସ୍ତେ ଲେଖ। ତାପରେ ଅଛି ଆମ ନେକ୍ସଟ ସିଲେକ୍ସନ, ଚାରି ଆର୍ଯ୍ୟ ସତ୍ୟ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଧ୍ୟାନ ଦେଇଥିବ। ଆଉ ଗୋଟେ କୋଶ୍ଚିନ୍, ପଞ୍ଚ ମହାବ୍ରତ। ଏଇଟା most important question. Next selection ଅଛି ଚତୁର୍ଯାମ ଧର୍ମ। ଏଇଟା ସମସ୍ତେ ନୋଟ୍ କରିନିଅ। ତାପରେ ଅଛି ମହାଭିନିଷ୍କ୍ରମଣ କ'ଣ? ଏଇଟା ଲାଷ୍ଟ ୟୁନିଟ୍ 2 ସିଲେକ୍ସନ୍। ତାପରେ ଦେଖିବା ଆମେ ୟୁନିଟ୍ 3ର। ସମସ୍ତେ ଏହାର ଆନ୍ସର ନୋଟ୍ କରିନିଅ। ତାପରେ ଆମେ ଦେଖିବା ୟୁନିଟ୍ 3 ସିଲେକ୍ସନ୍। ଏଠି ଫାର୍ଷ୍ଟ କୋଶ୍ଚିନ୍, ଫ୍ରାଙ୍କିଆସ୍ ବର୍ନିୟର। ସମସ୍ତେ ଏହାର ଆନ୍ସର ନୋଟ୍ କରିନିଅ। ଫତେପୁର ସିକ୍ରି କାହିଁକି ପ୍ରସିଦ୍ଧ? ସମସ୍ତେ ଆନ୍ସର ଲେଖ। ଏହାପରେ ଅଛି, ଆଲ ବେରୁଣୀଙ୍କ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦିଅ। ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାପରେ ଅଛି ଆଲ ବେରୁଣୀ। ସମସ୍ତେ ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୋଟ୍ କର। ନେକ୍ସଟ ସିଲେକ୍ସନ୍, ସୁଫି ଆନ୍ଦୋଳନ। ସମସ୍ତେ ନୋଟ୍ କର। ୟୁନିଟ୍ 3 ସିଲେକ୍ସନ୍। ଏହାପରେ ଅଛି ବିତ୍ତ ପ୍ରବାହ କ'ଣ? ସମସ୍ତେ ଆନ୍ସର ଲେଖ। ନେକ୍ସଟ ସିଲେକ୍ସନ୍, ମାଲୱାରୀ ବ୍ୟବସ୍ଥା ସମ୍ପର୍କରେ ଲେଖ। ସମସ୍ତେ ଆନ୍ସର ଲେଖ। ତାପରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବକ୍ସି ଜଗବନ୍ଧୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲବଣ ସତ୍ୟାଗ୍ରହ କାହିଁକି ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା। ଏହାର କୋଶ୍ଚିନ୍ ଲେଖ ସମସ୍ତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମସ୍ତେ ଯୋଉ ସିଲେକ୍ସନ୍ ଦଉଛି, ଆନ୍ସର ସମସ୍ତେ ଲେଖ। ଏହାପରେ ଅଛି ସିପାହୀ ବିଦ୍ରୋହର ମନସ୍ତାତ୍ତ୍ୱିକ କାରଣ।
Unit 4 last selection question, ଚିରସ୍ଥାୟୀ ବନ୍ଦୋବସ୍ତ। ତାପରେ ଆମେ ଦେଖିବା ୟୁନିଟ୍ 5 ସିଲେକ୍ସନ୍। ଏଠି ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍, ରମା ଦେବୀ। ତାପରେ ଅଛି ନେକ୍ସଟ ସିଲେକ୍ସନରେ ସତ୍ୟବାଦୀ ବନ ବିଦ୍ୟାଳୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର ଲେଖ। ଏହାପରେ ଅଛି ପ୍ରାଥମିକ ସୈନ୍ୟ ନିବାସ। ନେକ୍ସଟ ସିଲେକ୍ସନରେ ଅଛି ଶ୍ରୀମତୀ ସାରଳା ଦେବୀଙ୍କ କାର୍ଯ୍ୟକଳାପ ବିଷୟରେ ସଂକ୍ଷିପ୍ତରେ ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ, ମଧୁବାବୁଙ୍କ ବ୍ୟବସ୍ଥାପିକ ରୂପେ କାର୍ଯ୍ୟାବଳୀ। ନେକ୍ସଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ, ଗୋପବନ୍ଧୁ ଦାସ। ଏହାର ଆନ୍ସର ସମସ୍ତେ ଲେଖ ଘରେ ଘରେ। ସୁପରିଚିତ ଉତ୍କଳମଣି ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ସମସ୍ତେ ଏହାର ଆନ୍ସର ଲେଖ, ନୋଟ୍ କରିନିଅ। ତାପରେ ଅଛି ଆମ ସିଲେକ୍ସନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସମସ୍ତେ ଆନ୍ସର ନୋଟ୍ କର। ଆମ ହିଷ୍ଟ୍ରିର ଲାଷ୍ଟ ସିଲେକ୍ସନ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ସମସ୍ତେ ଆନ୍ସର ନୋଟ୍ କର। ଏଇଟା ଲାଷ୍ଟ ସିଲେକ୍ସନ। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.